ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ତିନିଥର ଏହି ଶବ୍ଦଟି ପଢ଼ି ଦିଅନ୍ତୁ। ଯେକୌଣସି ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟ କରିଦେବ। ଆପଣ ଏହିପଟେ ସେହି ତିନି ଶବ୍ଦଟି କହିଦେବେ, ସେ ଝିଅଟି ସେହି କ୍ଷଣି ସେହି ସମୟରେ ସେ ଆପଣଙ୍କୁ ବା ଆପଣଙ୍କର ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କର ହାତ ଧରି ରୁମ୍କୁ ଦେବ ଏବଂ ଆପଣଙ୍କୁ ସେ ଦିନ ରାତି ଦେବ। ଆପଣ ଯାହା କହିବେ ସେ ସେୟା କରିବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅ ବା ମହିଳା କିମ୍ବା ବିବାହିତ ଭାଉଜକୁ ମନେ ମନେ ଭଲ ପାଉଛନ୍ତି, କିନ୍ତୁ ତାହାକୁ ଆପଣ ଆପଣଙ୍କର ମନର କଥା କହିପାରୁନାହାନ୍ତି, ଡରୁଛନ୍ତି ଏବଂ ଆପଣ ଚାହୁଁଛନ୍ତି ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେଉ, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ହଁ ବନ୍ଧୁଗଣ, ଆପଣ କେଉଁ ଝିଅ କିମ୍ବା ମହିଳା କିମ୍ବା ବିବାହିତା ନାରୀକୁ ଭଲ ପାଉଛନ୍ତି, କିନ୍ତୁ ସେ ନାରୀଟି ଆପଣଙ୍କୁ ଭଲ ପାଉନାହିଁ, ଆପଣଙ୍କୁ ଘୃଣା କରୁଅଛି ଏବଂ ଆପଣଙ୍କୁ ସେ ଦେଖିଲା କ୍ଷଣ ହିଁ ଆପଣଙ୍କୁ ସେ ଅନାଉ ନାହିଁ, କିମ୍ବା ଆପଣ ତାକୁ ପୂର୍ବରୁ ଭଲ ପାଉଥିଲେ, ଏବେ ସେ ଆପଣଙ୍କୁ ଧୋକା ଦେଉଛି, ଆପଣଙ୍କ ସହ କଥାବାର୍ତ୍ତା ହେଉନାହିଁ, ଆପଣଙ୍କୁ ସେ ଜାଣିକି ଅଜଣା ପରି ହେଉଛି, ତାହେଲେ ଆପଣ ଏହି ବିଧି କରିଦିଅନ୍ତୁ। ସେ ଝିଅ ବା ନାରୀଟି ପୁଣି ଥରେ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭୁଲ ମାଗିବ ଏବଂ ଆପଣଙ୍କର ପ୍ରେମ ସେ ପାଗଳ ହୋଇଯିବ। ଆପଣ ଯେମିତି କହିବେ ସେ ସେମିତି କରିବ। ଆପଣଙ୍କର ହାତ ମୁଠାରେ ସେ ରହିଯିବ। ହଁ ବନ୍ଧୁଗଣ, ଆପଣ ଏହି ମହାଶକ୍ତିଶାଳୀ ମନ୍ତ୍ରଟି ଥରେ କହିଦେବେ, ତାହେଲେ ସେ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ କହିବ ମୁଁ ଆପଣଙ୍କୁ ଭଲ ପାଉଛି ବୋଲି ଏବଂ ଆପଣଙ୍କର ହାତ ଧରି ସେ ଘରକୁ ଡାକିବ। ଆପଣଙ୍କୁ ଦିନ ରାତି ଫୋନ୍ କରିବ। ଆପଣଙ୍କ ସହ ନ କଥା ହେଲେ ସେ ରହିପାରିବ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଆମ୍ଭେମାନେ ତମ୍ବା ପତ୍ରରେ ଲିଖିତ ଏହି ମନ୍ତ୍ରଟି କହୁଅଛୁ। ଏହି ମନ୍ତ୍ରର କୌଣସି କାଟ ନାହିଁ। ଆପଣ ଯେତେବେଳେ ଏହି ବିଧିଟି କରିବେ, ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କରିବେ। ଆପଣ ଯେତେବେଳେ ଏହି ବିଧିଟି କରିବେ, ଭଲ ଭାବରେ ସଫା ଲୁଗା ଧାରଣ କରିବେ, ଗୋଡ଼ ହାତ ମୁହଁ ଭଲ ଭାବରେ ଧୋଇକି ଏହି ବିଧିଟି କରିଦେବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, କ'ଣ କରିବେ ନା, ଆପଣ ଏହି ବିଧିଟିକୁ କେବଳ ମଙ୍ଗଳବାର ଏବଂ ଶନିବାର ଦିନ ରାତ୍ରି ସମୟରେ ହିଁ କରିବେ। ପ୍ରଥମେ ଗୋଟିଏ ସାଦା କାଗଜ ଆଣିବେ ଏବଂ ଗୋଟିଏ କଳା ରଙ୍ଗର କଲମ ଆଣିବେ। ସେହି କାଗଜରେ ଆପଣ କ'ଣ କରିବେ ନା, ତ୍ରିଙ୍ଗ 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 ଲେଖିଦେବେ ଏବଂ ତଳେ ସେ ଝିଅର ନାମକୁ ଲେଖିଦେବେ ଏବଂ ଆପଣ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ, ଯେଉଁଠିକି ଆପଣ କିଏ ଡିଷ୍ଟର୍ବ ନ କରିବ। ଗୋଟେ ସୁନସାନ ଜାଗାକୁ ଚାଲିଯିବେ ଏବଂ ସେହି କାଗଜଟିରେ ଯେଉଁ ଆପଣ ଲେଖିଛନ୍ତି ତାହାକୁ ନେଇକି ସାଙ୍ଗରେ ଯିବେ। ସୁନସାନ ଜାଗାକୁ ଚାଲିଯିବେ ଏବଂ ଆପଣ ସେ ଝିଅ ବା ନାରୀ ବିଷୟରେ ଆପଣ ମନେ ମନେ ଭାବିବେ, ତାରି ଚେହେରାକୁ ମନେ ମନେ ଭାବିବେ, ତାର ନାମକୁ ମନେ ମନେ ଭାବିବେ ଏବଂ ତ୍ରିଙ୍ଗ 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 କହିକି 7 ଥର ସେ ଝିଅର ନାମକୁ ଧରିଦେବେ ଏବଂ ମାଟି ତଳେ ସେ କାଗଜକୁ ରଖିଦେଇକରି ତାରି ଉପରେ ଆପଣ ପରିସ୍ରା କରିଦେବେ ଏବଂ ସେ ଝିଅର ନାମକୁ 7 ଥର ଉଚ୍ଚାରଣ କରିଦେଇକି ତ୍ରିଙ୍ଗ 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 କହିଦେଇକି ଘରକୁ ଚୁପଚାପ ଚାଲି ଆସିବେ। ସେହି କ୍ଷଣିଠାରୁ ସେ ଝିଅଟି ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ଆପଣଙ୍କୁ ଭଲ ପାଉଛି ବୋଲି କହିବ ଏବଂ ଆପଣଙ୍କର ମନ ମୁତାବକ ସେ